ଢେଙ୍କାନାଳ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ ହାତୀ ପଲଙ୍କର ଉତ୍ପାତ ଦେଖିବାକୁ ମିଳିଛି। କେତେକ ଲୋକଙ୍କର ଘର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବାସନକୁସନ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ପଳାଶଡାଙ୍ଗି ଗାଁରେ ଦେଖିବାକୁ ମିଳିଛି ହାତୀପଲଙ୍କ ଆତଙ୍କ। ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ଗାଁ ଭିତରେ ପଶି ଘର କାନ୍ଥ ଭାଙ୍ଗିବା ସହିତ ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଛନ୍ତି। ସେହିପରି ଡଙ୍କାରୀଡିହ ଗାଁର ବସନ୍ତ ଦେହୁରୀ ଏବଂ ବୁଧେଇ ଦେହୁରୀଙ୍କର ଘର କାନ୍ଥ ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଛନ୍ତି। ଏବେ ହାତୀପଲ ନିକଟରେ ଥିବା ମହାପୁରୁ ରଗଡ଼ା ଜଙ୍ଗଲରେ ଥିବା ସୂଚନା ମିଳିଛି।
ଶୋଇଥିଲୁ, ସେ ଆସିଲେ ହାତୀ ପଲ ହାତୀ, 8 ଘର ହାତୀ ଆଡ଼ୁ ଆସିକିନା ଘର ଦ୍ୱାର ଭାଙ୍ଗିଦେଲେ। ଆମେ ଡରି ମରିକିନା ବାହାରକୁ ପଳେଇଲୁ। ଆମ ଧାନ ଚାଉଳ ଯାହା ଥିଲା ସବୁ ଖାଇ ପକେଇଛନ୍ତି। ମୋ ଛୁଆ ପିଲା କେମିତି ଚଳିବେ? ବନ ବିଭାଗ ବାଲା ଆସିଥିଲେ ଯେ ସେ କହିଲେ ଆଉ ତମେ ଯାଇକିନା ଏ ଯୋଉ ଜନ ସେବା କେନ୍ଦ୍ରରେ ଆଉ ଆପ୍ଲାଏ କରିବ, ଯାହା କିଛି ମିଳିବ ଆଉ ଏମିତି କହିଦେଲେ।
ବିଦ୍ୟାଧର ବରାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଦ୍ୟାଧର, ଜାଣିବା ପାଇଁ ଚାହିଁବି ଯେ ହାତୀ ପଲଙ୍କ ଉତ୍ପାତ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଧାନ ଚାଉଳ ଆସବାବପତ୍ର ମଧ୍ୟ ନଷ୍ଟ କରୁଛନ୍ତି। ତ ବନ ବିଭାଗ କ'ଣ ପଦକ୍ଷେପ ନେଉଛି? ହାତୀ ପଲଙ୍କର ଗତିବିଧି ଏବେ କେଉଁଠି?
ଦେଖନ୍ତୁ, ଯୋଉ ହାତୀ ଯୋଉଭଳି ଭାବେ ଫସଲ ନଷ୍ଟ କରୁଛି ଏବଂ ବର୍ତ୍ତମାନ ସେମାନେ ଗାଁ ମୁହାଁ ହେଇଛନ୍ତି ଏବଂ ଘର ଭାଙ୍ଗୁଛନ୍ତି ଏବଂ ଘର ଭିତରେ ଥିବା ଧାନ ଚାଉଳ ସବୁ ଖାଇ ଘର ଭାଙ୍ଗି ଦଉଛନ୍ତି। ଏଇ ସଂକ୍ରାନ୍ତରେ ଗାଁ ଲୋକମାନେ ବି ମଧ୍ୟ ଭୟଭୀତ ଅଛନ୍ତି, କାରଣ ବର୍ତ୍ତମାନ ଫସଲ ଅମଳ ସମୟ ଏବଂ ହାତୀମାନେ ତାର ବାସ୍ନା ମାରି ସେମାନେ ବର୍ତ୍ତମାନ ଘର ଗାଁ ମୁହାଁ ହେଇକିରି ବର୍ତ୍ତମାନ ଯୋଉ ଭଙ୍ଗାରୁଜା କରିକି ଯୋଉ ନଷ୍ଟ କରୁଛନ୍ତି, ଚାଷୀର ଫସଲ ନଷ୍ଟ କରୁଛନ୍ତି। ଏଥିପାଇଁ ସେମାନେ ବନ ବିଭାଗକୁ ଜଣାଇଲେ ମଧ୍ୟ ବନ ବିଭାଗ ଯେହେତୁ ଚାରିଆଡେ ବର୍ତ୍ତମାନ ଫସଲ ଅଛି, ଏପଟକୁ ଘଉଡେଇ ଦେଲେ ଆଉ ଗୋଟେ ଅନ୍ୟପଟେ ସେମାନେ ନଷ୍ଟ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ବନ ବିଭାଗ ଚିନ୍ତାରେ ଅଛି କୋଉ ପଟକୁ ହାତୀ ଘଉଡେଇବେ ଏବଂ କଣ କରିବେ ସେଇ ବିଷୟରେ ବି ମଧ୍ୟ ବନ ବିଭାଗ ମଧ୍ୟ ଚିନ୍ତାରେ ଅଛନ୍ତି।
ତ ଇଏ ହାତୀପଲଙ୍କ ଉତ୍ପାତ ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ଦେଖିବାକୁ ମିଳେ ନା ଏବେ ହଠାତ୍ 8 ଟିକିଆ ହାତୀପଲ ଆସିଛନ୍ତି, ଗାଁ ଲୋକମାନେ ୟାକୁ ନେଇ କୋଉଠି ନା କୋଉଠି ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, କାମାକ୍ଷାନଗର ଉପଖଣ୍ଡରେ ବର୍ତ୍ତମାନ 4ଟି ରେଞ୍ଜ ଅଛି, ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ଏବଂ ଭୁବନ ଏବଂ ମହାବୀର। 4ଟି ରେଞ୍ଜରେ ବର୍ତ୍ତମାନ 4ଟି ଯାକ ରେଞ୍ଜରେ ବର୍ତ୍ତମାନ ହାତୀ ଆତଙ୍କ ଦେଖାଦେଇଛି ଏବଂ ଏହା ବହୁତ ଯେହେତୁ ଭୁବନ ଏବଂ କାମାକ୍ଷାନଗର ଅଞ୍ଚଳରେ କାଁ ଭାଁ ଦେଖାଯାଉଥିଲେ ମଧ୍ୟ ମହାବୀରଣ ଅଞ୍ଚଳରେ ସବୁ ବର୍ଷ ତମାମ ହାତୀ ଉତ୍ପାତ ଲାଗି ରହିଥାଏ ଏବଂ କିନ୍ତୁ ବର୍ତ୍ତମାନ 4ଟି ଯାକ ରେଞ୍ଜରେ ବର୍ତ୍ତମାନ ହାତୀ କ୍ଷୟକ୍ଷତି କରୁଛନ୍ତି, ଯାହାଫଳରେ କି ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି। କୋଉ ପଟକୁ ଘଉଡେଇଲେ, ଏପଟ ରେଞ୍ଜରୁ ଘଉଡେଇଲେ ଆରପଟ ରେଞ୍ଜରେ ସେମାନେ କ୍ଷୟକ୍ଷତି କରୁଛନ୍ତି। ତେଣୁ ବର୍ତ୍ତମାନ କେବଳ ଯେ ଫସଲକୁ ରକ୍ଷା କରିବା ପାଇଁ ଯୋଉ ହାତୀ ସ୍କ୍ୱାଡ ଗଠନ କରାଯାଇଛି, ସେମାନେ ବର୍ତ୍ତମାନ ସେମାନଙ୍କୁ ଜଗା ରଖା କରି ଜଙ୍ଗଲ ଭିତରକୁ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ପଟକୁ ହାତୀ ଘଉଡାଇ ଦେଲା ପରେ ଅନ୍ୟପଟେ ସେମାନେ ଖସିକିରି କ୍ଷୟକ୍ଷତି କରୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି।
ଗୋଟିଏ ପଟରେ ଫସଲ ଯେହେତୁ ଅମଳ ସମୟ ବର୍ତ୍ତମାନ, ତାକୁ ନେଇ ଚାଷୀ ଚିନ୍ତାରେ ଅଛନ୍ତି, ହାତୀପଲଙ୍କ ଉତ୍ପାତ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅନ୍ୟପଟରେ ଘର ଭାଙ୍ଗୁଛନ୍ତି, ଘରେ ଧାନ ଚାଉଳ ଖାଉଛନ୍ତି, ଆସବାବପତ୍ର ନଷ୍ଟ କରୁଛନ୍ତି। ତ ଇଏ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ ଅଛନ୍ତି। ବନ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର।